ତାଙ୍କର ସ୍ଥାନ କେହି ନେଇପାରିବେନି, ଯେହେତୁ ଏଇ ଗୀତଟି ପ୍ରତ୍ୟେକ ଥର ରାକ୍ଷୀ ପୂର୍ଣ୍ଣିମା ଆସିଲେ ଏଇ ଗୀତ ବାଜେ ଆଉ ଏଇ ଗୀତରେ ସମସ୍ତେ ତାଙ୍କୁ ଆଉ ମୋତେ, ମିହିର ଭାଇଙ୍କୁ ମୋତେ ଏଇ ଗୀତରେ ଦେଖନ୍ତି। ସେ କଥା ବି ଦେଇଥିଲେ ଯେ ନାଇଁ, ଯୋଉଠି ବି ଯାଆନ୍ତି, ଅନୁ ମୋ ଭଉଣୀ, ଆଗ ତୁ ଷ୍ଟେଜରେ ଚଢ଼ିଯା। ଏ ସ୍ମୃତିକୁ ଆପଣମାନେ ନିଜ ହୃଦୟରେ ସ୍ଥାନ ଦେଇଛନ୍ତି। ଆମେ କଳାକାର, ଆମେ ଅଭିନୟ କରୁ, ଏଣ୍ଟରଟେନ୍ କରୁ, ଆପଣଙ୍କୁ ହସାଉ, ଆପଣଙ୍କୁ କାନ୍ଦଉ, କିନ୍ତୁ ମୁଁ କହିବି ସେଇ ଯୋଉ କଳାକାର ହିସାବରେ ଆପଣମାନେ ଆପଣଙ୍କ ହୃଦୟରେ ସ୍ଥାନ ଦେଇଛନ୍ତି ନା, ସେଇଟା ବଡ଼ କଥା। ଡାଇଲଗ କହିବି?
ଆଚ୍ଛା, କଣ ଡିମାଣ୍ଡ ଅଛି? କୋଉ ସିନେମା?
ତମେ ଫିଲ୍ମ ଦେଖିଛ ସବୁ? ବାବା, ପାଠ କେତେବେଳେ ପଢୁଛ ତାହେଲେ?
ଆରେ, ଆମ ଛୁଆମାନେ ପୁରା ସ୍ମାର୍ଟ ଛୁଆ।
ପାଠ ବି ପଢୁଛନ୍ତି ପ୍ଲସ୍ ଫିଲ୍ମ ବି ଦେଖୁଛନ୍ତି। ଦେଖ, ମାନେ ଆକୁ କହନ୍ତି ଆକ୍ଚୁଆଲି ମଲ୍ଟି ଟ୍ୟାଲେଣ୍ଟେଡ୍। ମୁଁ ପାଠ ବି ପଢୁଛି, ମୁଁ ଏଣ୍ଟରଟେନମେଣ୍ଟ। ତମେ କୋଉ ସିନେମା ଦେଖିଛ?
ଆମେ ସାବତ ମା ଦେଖିଛୁ।
ସାବତ ମା ଦେଖିଛ?
ସମୟ ରାକ୍ଷୀ ବାନ୍ଧିଲେ ରଖିବ ମନ ଦେଖିଛୁ।
ରାକ୍ଷୀ ବାନ୍ଧିଲେ ରଖିବ ମନ। ଭାଇ ତତେ ମୋର ରହିଲା ରାଣ, କହିବୁନି କଥା ପଦିଏ ଟାଣ। ଭାଇ ତତେ ମୋର ରହିଲା ରାଣ, କହିବୁନି କଥା ପଦିଏ ଟାଣ, ଝୁଣ୍ଟି ମୁଁ ପଡ଼ିଲେ। ଯେତେବେଳେ ଭାଇ ଆସିଥିଲେ, ମିହିର ଭାଇ ଆସିଥିଲେ, ଯେତେବେଳେ ମୁଁ ତାଙ୍କୁ ରାକ୍ଷୀ ବାନ୍ଧିଥିଲି, ତାପରେ ସେ ଯେତେବେଳେ ଯାଇଥିଲେ, ସେଇଟା ମୁଁ କାନ୍ଦି କାନ୍ଦି କହିଥିଲି। ଏବେ ବି କାନ୍ଦି କାନ୍ଦିକି କହିବି? ହଉ। ଭାଇ, ତମେ ଜମାରୁ ମନ ଦୁଃଖ କରନି। ମୁଁ ଠିକ ଅଛି, ମୁଁ ବହୁତ ଭଲ ଅଛି। ଦେଖୁନ, ବହୁତ ଖୁସିରେ ଅଛି। ମୋତେ ସମସ୍ତେ ବହୁତ ଭଲ ପାଉଛନ୍ତି, ବହୁତ ଖୁସିରେ ରଖିଛନ୍ତି। ମୁଁ ଆସିବି, ବହୁତ ଜଲ୍ଦି ଆସିବି। ନାଇଁ ଭାଇ, ମୋତେ କିଛି କଷ୍ଟ ହେଉନି, କିନ୍ତୁ ତମେ ନା ମୁଁ ଆସିଲା ପରେ ଜମାରୁ ନିଜର ଯତ୍ନ ନେଉନ। ତମେ ଦେଖିଲ, ତମେ ନିଜ ଅବସ୍ଥା ନିଜେ ଦେଖ। ମୁଁ ନା ଭାଇ, ଟିକେ ନାକୁ ଏମିତି ପଡ଼ିଯାଇଥିଲି, ଆଉ କିଛି ହେଇନି। ମୁଁ କଥା ଦଉଛି ଭାଇ, ମୁଁ ଜଲ୍ଦି ଆସିବି। ଓ, ସିଏ ହଁ ଯାଇଛନ୍ତି, ଆସିବେ। ମିଛରେ କନ୍ଦେଇ କନ୍ଦେଇ ସତରେ କନ୍ଦେଇ ଦିଅନି। ବହୁତ ଭଲ ପାଅ ତାଙ୍କୁ। ସେ ଯୋଉଠି ବି ଅଛନ୍ତି ଭଲରେ ଥାଆନ୍ତୁ। ଇଣ୍ଡଷ୍ଟ୍ରିରେ ତାଙ୍କର ସ୍ଥାନ କେହି ନେଇପାରିବେନି, ଯେହେତୁ ଏଇ ଗୀତଟି ପ୍ରତ୍ୟେକ ଥର ରାକ୍ଷୀ ପୂର୍ଣ୍ଣିମା ଆସିଲେ ଏଇ ଗୀତ ବାଜେ ଆଉ ଏଇ ଗୀତରେ ସମସ୍ତେ ତାଙ୍କୁ ଆଉ ମୋତେ, ମିହିର ଭାଇଙ୍କୁ ମୋତେ ଏଇ ଗୀତରେ ଦେଖନ୍ତି। ସେ କଥା ବି ଦେଇଥିଲେ ଯେ ନାଇଁ, ଯୋଉଠି ବି ଯାଆନ୍ତି, ଅନୁ ମୋ ଭଉଣୀ, ଆଗ ତୁ ଷ୍ଟେଜରେ ଚଢ଼ିଯା। ଏ ସ୍ମୃତିକୁ ଆପଣମାନେ ନିଜ ହୃଦୟରେ ସ୍ଥାନ ଦେଇଛନ୍ତି। ଆମେ କଳାକାର, ଆମେ ଅଭିନୟ କରୁ, ଏଣ୍ଟରଟେନ୍ କରୁ, ଆପଣଙ୍କୁ ହସାଉ, ଆପଣଙ୍କୁ କାନ୍ଦଉ, କିନ୍ତୁ ମୁଁ କହିବି ସେଇ ଯୋଉ କଳାକାର ହିସାବରେ ଆପଣମାନେ ଆପଣଙ୍କ ହୃଦୟରେ ସ୍ଥାନ ଦେଇଛନ୍ତି ନା, ସେଇଟା ବଡ଼ କଥା। ଛୁଆମାନେ ଯୋଉ ଭଲ ପାଇବା ଦେଇଛନ୍ତି, ବହୁତ ବହୁତ ଆଭାରୀ ମୁଁ। ଭଗବାନ ବହୁତ ସୁସ୍ଥ, ବହୁତ ଖୁସିରେ ରଖନ୍ତୁ। ଆଉ ଟିଚର୍ସ ମାନଙ୍କୁ କହିବି ଯେ thank you, ତାଙ୍କର ଏତେ ସୁନ୍ଦର କେୟାର ନେଉଛନ୍ତି, ତାଙ୍କୁ ପାଠ ପଢ଼ାଉଛନ୍ତି, ତାଙ୍କୁ ଏକ୍ସଟ୍ରା।